ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ନେଇ ଆସିଛି ଏହି ପ୍ରକୃତି ସହ ଯୋଡ଼ି ରହିଥିବା ଆମ ଓଡ଼ିଶାର ଆଉ ଏକ ଗୁପ୍ତ ଗୌରବ ଓ ଅନ୍ୟ ଏକ ଐତିହାସିକ ଜାଗାର କଥା, ଯାହାକି ହେଉଛି ଆପଣମାନେ ଦେଖୁଥିବା ଏହି ରାଇବଣିଆ ଦୁର୍ଗ। ତ ହଁ, ଆଜି ମୁଁ ଆସି ପହଞ୍ଚି ଯାଇଥିଲି ଆମ ବାଲେଶ୍ୱର ଜିଲ୍ଲାର ତଥା ଓଡ଼ିଶାର ଅନ୍ୟ ଏକ ଗୌରବର ସ୍ଥାନ ଏହି ରାଇବଣିଆ ଦୁର୍ଗ, ଯାହାକୁ ଦିନେ ଉତ୍ତର ଓଡ଼ିଶାର ପ୍ରବେଶ ଦ୍ୱାର ବୋଲି ମଧ୍ୟ କୁହାଯାଉଥିଲା। ଏହି ଗଡ଼ଟି ଉତ୍କଳର ନରପତି ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଯେଉଁଠି ପହଞ୍ଚିଲେ ଦେଖିବାକୁ ମିଳେ ଯେ ମା ଦୁର୍ଗାଙ୍କର ଅନ୍ୟ ଏକ ରୂପ, ଯିଏକି ଏହି ଗଡ଼ରେ ଗଡ଼ଚଣ୍ଡୀ ରୂପରେ ପରିଚିତ। ଆଉ ଏହାର ଚାରିପାଖରେ ଘେରି ରହିଛି ମାଙ୍କଡ଼ା ପଥରରେ ତିଆରି ଗଡ଼ ଦେଇ ବେଢ଼ା, ଯାହାକି ପାଚେରୀ ପରି ବ୍ୟାପି ରହିଛି ଚାରି ଦିଗକୁ। ଏହା ସହ ଆପଣମାନେ ଦେଖିବା ପାଇଁ ପାଇପାରିବେ ଏହାର ପାଚେରୀ ଏବଂ ମୂର୍ତ୍ତିରେ ଉତ୍କଳର ଚାରୁକଳାର ଏକ ଅଦ୍ଭୁତ ମିଶ୍ରଣ। ଏହା ସହ ଗଡ଼ର ସମ୍ମୁଖରେ ପଡ଼ିଥିବା ବଡ଼ ଶିଳାଟି ଦ୍ୱାପର ଯୁଗର ଭୀମଙ୍କର ଶିଳା ବୋଲି ମଧ୍ୟ ମାନ୍ୟତା ରହିଛି। ଏଠାକୁ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ଆସିବାକୁ ହେବ ବାଲେଶ୍ୱର ଜିଲ୍ଲାର ହାତୀଗଡ଼ ନିକଟରେ ଥିବା ରାଇବଣିଆ ଗ୍ରାମକୁ। ବଟ୍ ଏହାର ଏକ୍ଜାକ୍ଟ ଲୋକେସନ୍ କହିବାକୁ ଗଲେ ଆପଣମାନେ ବାଲେଶ୍ୱରରୁ ଜଳେଶ୍ୱର ଆସିଲା ପରେ ଜଳେଶ୍ୱରରୁ ଠିକ୍ ପଶ୍ଚିମକୁ 20 କିଲୋମିଟର ଗଲା ପରେ ପାଇପାରିବେ ଇତିହାସ ବର୍ଣ୍ଣିତ ଏହି ରାଇବଣିଆ ଦୁର୍ଗ।